ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅଧୀନସ୍ଥ କୁଳୁସାହି ଜଳସେଚନ ସେକ୍ସନ କାର୍ଯ୍ୟାଳୟକୁ ଘେରିଲେ ଚାଷୀ। କଟକ ଜଳସେଚନ ବିଭାଗର ଦକ୍ଷିଣ ବିଭାଜନ ଅଧୀକ୍ଷଣ ଯନ୍ତ୍ରୀଙ୍କ ଅଧୀନରେ ଥିବା କୁଳୁସାହି ସେକ୍ସନ କାର୍ଯ୍ୟାଳୟ ସଂଲଗ୍ନ ତାଳଦଣ୍ଡା ଶାଖା କେନାଲରେ ପାଣି ଆସୁନଥିବାରୁ ତଳି ପଡ଼ିପାରୁନାହିଁ। ଆଗରୁ ପଡ଼ିଥିବା କିଛି ତଳି ପାଣି ନ ପାଇ ଗଜା ମରୁଡ଼ି ହେବାକୁ ନେଇ କୁଳୁସାହି, ପୁରୁଣା ଓଡ଼ପଡ଼ା, ଅରଙ୍ଗ ଗ୍ରାମର ଚାଷୀମାନେ ଘେରାଉ କରିଛନ୍ତି। ପ୍ରତିବର୍ଷ ଏହି ଶାଖା କେନାଲରେ ଠିକ୍ ଭାବରେ ପାଣି ନ ଆସିବାରୁ ଶହ ଶହ ଏକର ଚାଷ ଜମିରେ ଖରିଫ ଫସଲ କ୍ଷତିଗ୍ରସ୍ତ ହେବାର ଅଭିଯୋଗ କରିଛନ୍ତି ଚାଷୀ। ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ଯୋଗୁଁ ବିଲ ଫାଟି ଆଁ କରିଥିବା ବେଳେ କେନାଲରେ ପାଣି ନ ଆସିବାରୁ ଚାଷ କାର୍ଯ୍ୟରେ ଅହେତୁକ ବିଳମ୍ବ ଘଟିଛି। ବନ୍ଦରରେ ଗୋଟେ ପଟେ ତାଳଦଣ୍ଡା କେନାଲରେ ପାଣି ଥିବାବେଳେ ବନ୍ଦରର ଅନ୍ୟପଟେ କେନାଲ ଶୁଖିଯାଇଛି। 5 ଦିନ ହେବ ଏହି ସମସ୍ୟାକୁ ନେଇ ଅନେକ ଚାଷୀ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ବି ଯନ୍ତ୍ରୀଙ୍କ ସାକ୍ଷାତ ମିଳିପାରୁନାହିଁ। ମାସ ମାସ ଧରି ଯନ୍ତ୍ରୀ କାର୍ଯ୍ୟାଳୟକୁ ଆସିନାହାନ୍ତି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ସୂଚନାରୁ ପ୍ରକାଶ ଯେ କିଶନନଗର ଉପନିର୍ବାହୀ ଯନ୍ତ୍ରୀଙ୍କ ଅଧୀନରେ ଥିବା ତାଳଦଣ୍ଡା ଶାଖା କେନାଲଗୁଡ଼ିକରେ କୋଡ଼ି ସଫେଇ କାର୍ଯ୍ୟ ଠିକ୍ ଭାବରେ ହେଉନଥିବାରୁ ଚାଷ ଜମିକୁ ପାଣି ଯିବାର ବାଧା ସୃଷ୍ଟି ହେଉଛି। ସରକାର ପ୍ରତିବର୍ଷ ଖରିଫ ଫସଲ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବିଭାଗୀୟ ଅଧିକାରୀମାନେ ଏଠାରେ ଉପସ୍ଥିତ ନ ରହି ମଧୁଚନ୍ଦ୍ରିକା କରୁଥିବା ଦେଖିବାକୁ ମିଳୁଛି। ତେଣୁ ଏହି ସମସ୍ୟାକୁ ନେଇ ଗତ ସୋମବାର ରଘୁନାଥପୁର ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାନି ପ୍ରକୋଷ୍ଠରେ ବିଭିନ୍ନ ଅଞ୍ଚଳର ବହୁ ଚାଷୀ ଅଭିଯୋଗ କରିଥିଲେ। ତେବେ ଜଳସେଚନ ପ୍ରକ୍ରିୟା ସରକାରଙ୍କର ଏକ ପ୍ରମୁଖ ବିଭାଗ ହୋଇଥିବାରୁ ତୁରନ୍ତ ଏହି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବାକୁ ଚାଷୀମାନେ ସରକାରଙ୍କ ନିକଟରେ ଦାବି କରିଛନ୍ତି।
ମୋ ନାଁ ହେଉଛି ସିଦ୍ଧାର୍ଥ ଶଙ୍କର ରାଉତରାୟ, କୁଳସାହି ଗ୍ରାମ। ଆମେ ବିଗତ ଦିନରେ ଆର ବର୍ଷ ମଧ୍ୟ ଏଇଭଳି ଆମର ଜମିରେ ପାଣିର ଅସୁବିଧା ଦେଖା ଦେଇଥିବାରୁ ଆମେ ଜେଇ, ଏକ୍ଜିକ୍ୟୁଟିଭ୍, ଏସିଙ୍କୁ ମଧ୍ୟ ଆର ବର୍ଷ ମଧ୍ୟ ଏଇଭଳି ଭାବରେ ଅବଗତ କରେଇଥିଲୁ। ସିଏ ମଧ୍ୟ ଆମର କୌଣସି ଆପତ୍ତିଜନକ ଅଭିଯୋଗ ନ ଶୁଣିକିନି ସିଏ ମଧ୍ୟ ଗାଲେଇ ଯାଇଥିଲେ। ଯଦି ଆମର ସାହାଯ୍ୟ ନ କରିବେ, ଆମର ଆପତ୍ତି ନ ଶୁଣିବେ, ଆମେ ମଧ୍ୟ ଏଇଭଳି ଭାବରେ ବର୍ଷାରେ ଆମେ ଏଇ ଜାଗାରେ ବସି ରହିବୁ। ତୁରନ୍ତ ତାଙ୍କୁ ସରକାର ତୁରନ୍ତ ଇଏ ଆମର ଅଭିଯୋଗ ଶୁଣି ତା ପଦକ୍ଷେପ ଯଦି ଏକ୍ଜିକ୍ୟୁଟିଭ୍, SDO, ଜେଇକି ଯଦି ନ ଜଣାଇବେ, ଆମେ ଏ ପର୍ଯ୍ୟନ୍ତ ଅଫିସ ଆଗରେ ଧାରଣା ଦେଇ ଏଭଳିଆ ଚାଷୀ ବସିବୁ। ଆମେ ମଧ୍ୟ ବସି ରହିଛୁ।
ନା ହରେକୃଷ୍ଣ ମହାନ୍ତି, ଗ୍ରାମ କୁଳସାହି। ଆଜିକି 15 ତାରିଖରୁ, ଜୁଲାଇ 15ରୁ ପାଣି ଆମର, ଜୁଲାଇ 15ରୁ ନଭେମ୍ବର 15 ପର୍ଯ୍ୟନ୍ତ ପାଣି ଆସେ। ହେଲେ ଏପର୍ଯ୍ୟନ୍ତ ଆମ ସୋଠରେ ପାଣି ଉଠୁନି। ଆମେ ତଳି ପକାଇ ବିଲ ଫାଟିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମ ବିଲକୁ ପାଣି ମାଡ଼ି ପାରୁନି। ଆମେ କୌଣସି ଓର୍ଦା ଦେବା କି କୌଣସି ବି ଚାଷ କାମ ଆରମ୍ଭ କରିବା, ଏ ପର୍ଯ୍ୟନ୍ତ ଆମେ କିଛି କରିପାରୁନୁ। ତେଣୁ ଆମେ ବାରମ୍ବାର ଆସିକି ତାଙ୍କ ଅଫିସରେ ଜଣାଉଛୁ, ଆଜ୍ଞା ଆମ ପାଣି ଦିଅନ୍ତୁ। ଅଫିସ ପାଖ ମାତ୍ର 50 ମିଟର ହେବ କି ନାହିଁ ସେ ସୋଠଟି ଆମର, ଏ ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆସି ଦୀର୍ଘ 15 ଦିନ ହେଇଗଲାଣି, ନାଁରେ ପାଣି ଅଛି, ଆମେ ପାଣି ଦେଖୁଛୁ, କିନ୍ତୁ ଆମ ବିଲକୁ ପାଣି ଆସିପାରୁନି।
ଧାନ ଘର କୂଳସାହି। ଆମ ବିଲକୁ ପାଣି ନ ଆସିବାରୁ ତଳି ସବୁ ବୁଢ଼ା ହେଲାଣି, ଷଣ୍ଢ ଖାଇଲାଣି। ଆମେ ବିଲ ଓର୍ଦା ଦେଇପାରୁନାହୁଁ କି ରୋଇ ପାରୁନୁ। ଆଜିକି 15 ଦିନ ହେଲାଣି ନାଳରେ ପାଣି ଆସିଲାଣି, କିନ୍ତୁ ଆମର ଏ କେନାଲରେ ପାଣି ଆସୁନାହିଁ।
ଏଠିକି ଆସିଛୁ, ଆମର ଏଇଠି 70-75 ଏକର ଜମି। ତା ଦେହରେ ବଙ୍ଗଳା ହେଉଛି ଆମ ଇରିଗେସନ୍ ବଙ୍ଗଳା ଠାରୁ 100 ଫୁଟ ଦୂରରେ ଆମ କେନାଲ ଏବଂ ସୋଠ। ଆଜିକି 15 ଦିନ 20 ଦିନ ହେଲା ଆମେ ତଳି ପକାଇ ସାରିଲୁଣୁ। ଇଏ SDO, overseer, executive ଏମାନଙ୍କୁ ଫୋନ୍ କଲୁଣୁ, 2 ଦିନ ହେଲା ତନାଘନା ଫୋନ୍ କରୁଛୁ, ସେ ଶୁଣୁନାହାନ୍ତି। ଆର ବର୍ଷ ଠାରୁ କହି କହି ଆସୁଛୁ, ଏ କେନାଲଟାକୁ ଟିକେ ସୋଠ ଖାଲରେ ବସେଇକିରି ଇଏ କରନ୍ତୁ, କିନ୍ତୁ ଆମ କଥା ହଁ କରିବା, ଇଏ କରିବା, କିଛି କେହି ଏପର୍ଯ୍ୟନ୍ତ ଶୁଣୁନାହାନ୍ତି।
ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।